ନୂଆପଡ଼ା ପୋଲିସ ଦ୍ୱାରା 9450 କଫ ଶିରପ ଜବତ ସହ ଅହମ୍ମଦାବାଦରୁ କିଙ୍ଗ ପିନ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଗୁଜରାଟ ଅହମ୍ମଦାବାଦ ସହରର କାଠୁଆ ଗାଁର ପରମାକ ହେଲ୍ଥ କେୟାର କମ୍ପାନୀର ଭବେଶ ଜିବାନ ଏବଂ ଚଣ୍ଡିଗଡ଼ର ସୋମିନ କୁମାର। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ପୋଲିସର ଦୁଇଟି ଟିମ୍ ଅହମ୍ମଦାବାଦ ଏବଂ ଚଣ୍ଡିଗଡ଼ରେ ପହଞ୍ଚି ନକଲି କଫ ଶିରପ ତିଆରି କରୁଥିବା ଅଭିଯୁକ୍ତ ଭବେଶ ଜିବାନଙ୍କୁ ଗିରଫ କରିବା ସହ 9450ଟି କଫ ସିରପକୁ ଠାବ କରିଥିଲେ। ନୂଆପଡ଼ା ପୋଲିସ ଏଭଳି ନକଲି ଏସ୍କପ୍ କମ୍ପାନୀର ଲେଭେଲିଂ ଷ୍ଟିକର ତିଆରି କରୁଥିବା ଅଭିଯୁକ୍ତ ସୁମିତ କୁମାରଙ୍କୁ ଚଣ୍ଡିଗଡ଼ରୁ ଗିରଫ କରାଯାଇଛି। ଗତ 22 ତାରିଖ ଛତିଶଗଡ଼ ରାୟପୁର ସହର ଦେଇ ନୂଆପଡ଼ା କୋମନା ଅଭିମୁଖେ ବହୁ ମାତ୍ରାରେ ବେଆଇନ କଫ ସିରପ ଟାଟା ଏସିକୁ ଧରିବା ସହ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଥିଲା ନୂଆପଡ଼ା ପୋଲିସ।
କି more than 8,000 bottles of cough syrup seize କରିଥିଲୁ। ସେଇ କେସ୍ର ଫର୍ଦର ଇନଭେଷ୍ଟିଗେସନ୍ କଲା ବେଳକୁ ଆମକୁ ଜଣାପଡ଼ିଲା ଯେ ସୁମିତ କୁମାର ବେଠାରୁ ଆଉ ସଞ୍ଜୟ କୁମାର ଯୋଶୀ ଦୁଇଟା ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ଜଣେ ହେଲେ ଭାବେଶ ଜିବାନୀ, ସେ is based in Ahmedabad, and ଆଉ ଗୋଟେ ଲୋକ ହେଲେ ସୁମିତ କୁମାର, जो କି ବେସ୍ଡ ଅଛନ୍ତି ଚଣ୍ଡିଗଡ଼ରେ। ସେ ତାଙ୍କ ସାଙ୍ଗରେ ପ୍ଲାନିଂ କରିକି ସେମାନଙ୍କୁ ପଇସା ପଠେଇକି ଶ୍ରୀ ଭାବେଶ ଜିବାନୀ ତାଙ୍କୁ ଇଲିଗାଲ କଫ ସିରପ ସପ୍ଲାଏ କରୁଥିଲେ ଆଉ ସୁମିତ କୁମାର ତାଙ୍କୁ ଫେକ୍ ଷ୍ଟିକର ଆଉ ଲେବଲ ଗୁଡ଼ା ତାଙ୍କୁ ସପ୍ଲାଏ କରୁଥିଲେ। ଭାବେଶ ଜିବାନୀ ଏ ମାଲକୁ ଟ୍ରାନ୍ସପୋର୍ଟ ଦ୍ୱାରା ରାୟପୁର ପର୍ଯ୍ୟନ୍ତ ପଠାଉଥିଲେ ଆଉ ରାୟପୁରରୁ ପ୍ରକାଶ କୁକରେଜା ତାଙ୍କ ଟ୍ରାନ୍ସପୋର୍ଟ ହେଲ୍ପରେ ରାୟପୁରରୁ କୋମନା ପର୍ଯ୍ୟନ୍ତ ତାକୁ ଟ୍ରାନ୍ସପୋର୍ଟ କରୁଥିଲେ। ଏ ବାବଦରେ ଆମର ଦୁଇଟା ଟିମ୍ ଗଠିତ ହେଇଥିଲା। ଦୁଇଟା ଟିମ୍, ଗୋଟେ ଟିମ୍ ଅହମ୍ମଦାବାଦ ଯାଇଥିଲା ଆଉ ଗୋଟେ ଟିମ୍ ଚଣ୍ଡିଗଡ଼ ଯାଇଥିଲା। ଆଣ୍ଡ ସେଇଠି ସେମାନେ ଦୁଇଟା ଯାକ ଆକ୍ୟୁଜ୍ଡକୁ ନ୍ୟାବ୍ କରିବାରେ ସକ୍ସେସଫୁଲ୍ ହେଲେ। ଆଣ୍ଡ ଯେତେବେଳେ ଅହମ୍ମଦାବାଦରେ ଭାବେଶ ଜିବାନୀର ପ୍ରିମାଇସେସକୁ ସର୍ଚ୍ଚ କରାଗଲା, ସେଇଠି around 63 cartons of cough syrup further ଆଉ ଜବତ କରାଯାଇଛି, ଯେଉଁଥିରେ around 9450 bottles of cough syrup ଅଛି। ପ୍ରାଇମା ଫେସି ଆମକୁ ଯାହା ଆମର ଇନଭେଷ୍ଟିଗେସନ କହୁଛି କି ଭାବେଶ ଜିବାନୀ ପାଖରେ କିଛି ବି ଡ୍ରଗ୍ ଲାଇସେନ୍ସ ନାହିଁ to produce any of this cough syrups, so they will be forwarded to judicial custody.
Bureau report, Odisha mobile TV.